ଜଳିଗଲା ମେଡିସିନ ଷ୍ଟୋର। ଦୋକାନ ଜଳି ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ପାଉଁଶ। ଭୁବନେଶ୍ୱର ଉପକଣ୍ଠ ରୁଦ୍ରପୁର ମେଡିସିନ ଗୋଦାମରେ ନିଆଁ ଲାଗିଛି। ଭୁବନେଶ୍ୱର ପାହାଳର ଦୁଇଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜୟ, ଅପଡେଟ୍ କୁହନ୍ତୁ, ଅଗ୍ନିକୁ ବା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି? କେମିତି ନିଆଁ ଲାଗିଲା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି?
ଦେଖନ୍ତୁ, 90% ଏଇ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇଛି ବୋଲି ଆମେ କହିପାରିବା। ଆଉ 5%, 10% ଯାହା ଅଛି, ଧୂଆଁ ଉଠୁଛି, ତାକୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗିଛନ୍ତି। ପାହାଳ ଏବଂ ଭୁବନେଶ୍ୱରର ଦୁଇଟି ଯାକ ଫାୟାର ଷ୍ଟେସନର ଟିମ୍ ଅଛନ୍ତି, 20 ପାଖାପାଖି କର୍ମଚାରୀ ଅଛନ୍ତି, ଦୁଇଟି ବଡ ଦମକଳ ଗାଡି ମଧ୍ୟ ଅଛି, ୱାଟର ଟ୍ୟାଙ୍କ ପୁରା ଭର୍ତ୍ତି ହେଇକିରି ସେଠି ମଧ୍ୟ ପାଣି ସ୍ପ୍ରେ ସେମାନେ କଲେ। ପ୍ରଥମେ ସେମାନଙ୍କୁ ଟିକେ ଅସୁବିଧା ହେଇଥିଲା ଭିତରକୁ ଯିବା ପାଇଁ, କାହିଁକି ନା ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁ ହେଇଯାଇଥିଲା। ଏବଂ ସେଇ ଯୋଉ ଅଞ୍ଚଳ ରହିଛି ରୁଦ୍ରପୁରର ଏଇ ଫାର୍ମା ୱାର୍ଲଡ, ଏଠି ଗୁଡାଏ ମେଡିସିନ ଥିଲା, ଏଇଟା ଗୋଦାମ ଥିଲା ସେଇ ମେଡିସିନ ସେଇ ଫାର୍ମା ୱାର୍ଲଡର। ଏବଂ ଏଠି ପିଲାମାନଙ୍କର ଯୋଉ ଛୁଆଙ୍କର ଯୋଉ ଇନର ୱିୟର ଅଛି, ହଗିସ୍ ଭଳି ଯୋଉ ପଦାର୍ଥ ଅଛି, ଯୋଉଟା କି କଟନ ରିଲେଟେଡ ଜିନିଷରେ ତିଆରି, ସେଇଥିରେ ପ୍ରଥମେ ନିଆଁ ଲାଗିଥିଲା ବୋଲି ଏବଂ ଗତକାଲି ରାତିରୁ ଏ ପ୍ରକାର ନିଆଁ ଲାଗିଛି। ଏବଂ ଅନ୍ୟାନ୍ୟ ସାନିଟାଇଜର୍ସ ଅଛି, ସ୍ପିରିଟ ଅଛି, ସେ ବୋଟଲ ମଧ୍ୟ ସେଠି ଥିଲା। ତେଣୁ ସେଇ ଯୋଉଗୁଡାକ ଫ୍ଲେମେବୁଲ ଆର୍ଟିକଲ ଅଛି ଏଇ ମେଡିସିନ ର, ସେ ତା ଦେହରେ ନିଆଁ ଲାଗିବା ଫଳରେ ନିଆଁଟା ଟିକେ ଅଧିକ ବ୍ୟାପକ ହେଇଥିଲା ବୋଲି ଯାହା ଯୋଉ ଫାୟାର ସେଫ୍ଟି ଅଫିସର୍ସ ମାନେ କହୁଛନ୍ତି, ଫାୟାର ଷ୍ଟେସନର ଅଧିକାରୀ କହୁଛନ୍ତି। ତେବେ ତୁରନ୍ତ ଖବର ପାଇବା ପରେ ଟିମ୍ ପହଞ୍ଚିଥିଲା ଏବଂ ସେମାନେ 2000 ସ୍କୋୟାର ଫୁଟରୁ ଅଧିକ ଏଇ ଯୋଉ ଗୋଦାମ କଥା ଯଦି ଆପଣ କହିବେ, ଦୁଇ ମହଲା ଯୋଉ କନଷ୍ଟ୍ରକ୍ସନ ଅଛି, ପ୍ରାୟ ସବୁ କୋଠରୀରେ ନିଆଁ ସେମାନେ ଦେଖିବାକୁ ପାଇଥିଲେ। ନିଆଁ ପୁରା ବ୍ୟାପି ଯାଇଥିଲା। ସେମାନେ ଏବେ ତାକୁ ଆୟତ୍ତ କରିଛନ୍ତି। କୌଣସି ପ୍ରକାରର ଜୀବନ ହାନି
ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୋଉଠିକୁ ନିଆଁ ବ୍ୟାପିବାର ଆଉ ଆଶଙ୍କା କରାଯାଇ ପାରିବ ନାହିଁ?
ଦେଖନ୍ତୁ, ସେଠି ବହୁତ ପାଖରେ ଅନ୍ୟ କୌଣସି କନଷ୍ଟ୍ରକ୍ସନ ନାହିଁ ସେଇ ଯୋଉ ଗୋଦାମକୁ ଲାଗିକିରି, ସେଇଟା ଗୋଟେ ଭଲ କଥା। ଏବଂ ତେଣୁ ନିଆଁ ଅଲଗା ଜାଗାକୁ ବ୍ୟାପିବା ପାଇଁ ସ୍କୋପ ପାଇନାହିଁ ଏବଂ ତାରି ସେଇ ଘର ଭିତରେ ହିଁ ନିଆଁ ସୀମିତ ଭାବରେ ରହିଛି।
ବିପୁଳ କ୍ଷୟକ୍ଷତି ତ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଜଳିବାର ବା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କିନ୍ତୁ ବଡ଼ ଆଶ୍ୱସ୍ତି ବି କୁହାଯାଇପାରେ, ନିଆଁକୁ 90% ଏବେ ଆୟତ୍ତ କରାଯାଇ ପାରିଛି, ଯାହା ଜୟ ଆମକୁ ଅଧିକ ସୂଚନା ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ।